ରଜକୁ ଡିଜେ ବଜାଇ ବାଟେଇଲେ ପାଟଣା କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ନିଆରା ରଜ ବାଟେଇବା ପରମ୍ପରା ଦେଖିବାକୁ ଶହ ଶହ ଲୋକ, ମା ଭଉଣୀ ଜମା ହୋଇଥିଲେ। ଶେଷ ରଜ ପର୍ବ ପରେ ରଜବତୀ ବାହାଘର ହୁଏ। ଗାଁର ଜଣେ ଯୁବତୀ ପୁଅ ବେଶ ପରିଧାନ କରି ଜଣେ ଝିଅ ଘରକୁ ଯାଇ ବିବାହ କରନ୍ତି। ଏହି ବାହାଘର କାର୍ଯ୍ୟକ୍ରମରେ ବହୁତ ଝିଅ ବୋହୂ ଭାଗ ନେଇଥାନ୍ତି। ଜାକଜକମରେ ବାଣ ବାଜା, ଡିଜେ ବଜାଇ ପଟୁଆର ନେଇ ରୀତିମତ ବାହାଘର ପରି ସବୁ ହୁଏ। ଶେଷ ରଜବତୀ ବାହାଘର ସରିଲେ ବିରାଟ ଶୋଭାଯାତ୍ରାରେ ସବୁ ଗାଁ ଗାଁ ଦାଣ୍ଡରେ ବୁଲନ୍ତି। ସୂଚନା ମିଳିଛି କି ଗୁଳୁଦିପଶି ଗ୍ରାମରେ 3 ଦିନ ରଜ ପର୍ବ ପାଳନ ହୋଇଥିଲା। ଗାଁ ମଝି ସାହିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। କୁମାରୀମାନେ ଏହି ସବୁ କାର୍ଯ୍ୟକ୍ରମ କରିଥିଲେ। ଶେଷ ରଜ ପରେ ଗାଁ ତୋଟାରେ ସବୁ ଝିଅ ବୋହୂ ଏକାଠି ହୁଅନ୍ତି। ରଜବତୀ ବାହାଘର ପରେ ବର କନ୍ୟାଙ୍କୁ ଧରି ବୁଲିବା ପରେ ଗୀତ ଗାଇ ନାଚନ୍ତି। ହାତକୁ ହାତ ଧରି ଶବରୀ ପରମ୍ପରା ନୃତ୍ୟ କରି ରଜବତୀଙ୍କୁ ବିଦାୟ ଦେବାକୁ ବାହାରନ୍ତି। ଏହାକୁ ରଜ ବାଟେଇବା ପ୍ରଥା କୁହନ୍ତି। ରଜବତୀଙ୍କୁ ବିଦାୟ ବେଳେ ସେମାନେ ପୁଣି ଆର ବର୍ଷ ଆସିବାକୁ ପ୍ରାର୍ଥନା କରନ୍ତି। ଧରାପୃଷ୍ଠରେ ଶସ୍ୟ ଶ୍ୟାମଳା କରିବାକୁ, ଭଲ ଫସଲ ହେବାକୁ ଦେବାଦେବୀଙ୍କ ପାଖରେ ଗୁହାରି କରନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।